ଫ୍ରେଣ୍ଡସ୍, ଅଲିଉଡ୍ କ୍ୟାନଭାସର ଆଉ ଏକ ଏପିସୋଡକୁ welcome କରୁଛି ମୁଁ ସଞ୍ଜିତା। ଆମେ ଯଦି ଟିକେ ମନେ ପକାଇବା ଓଡ଼ିଆ ଆଲବମ୍ର ପୁରୁଣା ସ୍ମୃତିକୁ, ତାହେଲେ ଓଡ଼ିଆ ଫିଲ୍ମ ଠାରୁ ବି ଅଧିକ ଦର୍ଶକଙ୍କ ମନକୁ ଛୁଉଁଥିଲା ଓଡ଼ିଆ ଆଲବମ୍ର ମନଛୁଆଁ ଗୀତ। ଏବେ ହୁଏତ ଆଲବମ୍ ଦୁନିଆ ଟିକେ ଝାଉଁଳି ପଡ଼ିଛି, କିନ୍ତୁ ଏବେ ଅନ୍ଧାର ଭିତରେ ଆଲୋକର ବିନ୍ଦୁ ସାଜି ମ୍ୟୁଜିକ୍ ମନ୍ତ୍ରା ଓଡ଼ିଆ ନେଇ ଆସିଛି ଆମମାନଙ୍କ ପାଇଁକି ଓଡ଼ିଆ ରୋମାଣ୍ଟିକ୍ ସଙ୍ଗ ଫୁଲ୍ ଗଜରା। ଗୀତଟି ରିଲ୍ସ ଦୁନିଆରେ ବହୁତ ହଲଚଲ ସୃଷ୍ଟି କରିସାରିଛି। ତାହେଲେ ଡେରି କାହିଁକି ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଅଭିନେତା ସ୍ନେହାସିସ ଆଲବମକୁ ନେଇକି କ'ଣ କହୁଛନ୍ତି।
ତ I am so excited. ତ ମ୍ୟୁଜିକ୍ ଫୁଲ୍ ଗଜରାର ରିଲିଜ୍ ହେଉଛି ଆଜି। ତ ବହୁତ ସାରା ହୋପ୍ ରଖିଛୁ କି ଫୁଲ୍ ଗଜରା ବହୁତ ହିଟ୍ ହେବ। ଏମିତିକି ଆପଣ ମୋର ଦେଖିଥିବେ ସୁନ୍ଦରୀ ଜହ୍ନ ଗୀତ ସମ୍ବଲପୁରରେ, ତ ସେଇଟା ବି ଯେମିତି ବ୍ଲକବଷ୍ଟର ହେଲା, I think ଫୁଲ୍ ଗଜରା ବି ସେମିତି ହେବ। ତ ଆଉ ଗୋଟେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଖୁସିର ଖବର କି ଫୁଲ୍ ଗଜରା ଏମିତି ଗୋଟେ ପ୍ଲାଟଫର୍ମ ଆଣିଛି ସମସ୍ତଙ୍କ ପାଇଁ ରିଲ୍ସର ଥ୍ରୁରେ। ତ ଯେଉଁମାନଙ୍କର ଫାର୍ଷ୍ଟ ପ୍ରାଇଜ୍ ରିଲ୍ସରେ ଯେଉଁମାନଙ୍କର ଅଧିକ ଭ୍ୟୁଜ୍ ଯିବ, ତ ସେମାନଙ୍କୁ ମିଳିବ 15,000, ଆଉ ଯିଏ ସେକେଣ୍ଡ ପ୍ରାଇଜ୍ ତାକୁ 7,500 ଟଙ୍କା ରହିଛି। ତ ଆପଣମାନଙ୍କର ଥ୍ରୁରୁ ମୁଁ କହୁଛି ସମସ୍ତଙ୍କୁ, ତ ବହୁତ ସାରା ରିଲ୍ସ ବନାନ୍ତୁ ଆଉ ପ୍ରାଇଜ୍ ଜିତି ନିଅନ୍ତୁ। ଅଲରେଡ଼ି ଗୀତ ଗୋଟେ ଦିନରେ ଟ୍ରେଣ୍ଡିଂରେ ବି ଆସିଯାଇଥିଲା। ତ ଏବେ ଆମର 1K reels complete ହେଇଯାଇଛି ପ୍ଲସ୍ ଭ୍ୟୁଜ୍, ତ ଭଲ ଚାଲିଛି। ଆଜିକାଲି ତ ରିଲ୍ସ ଜମାନା, ତ ରିଲ୍ସରେ ଚାଲିଲା ମାନେ ୟୁଟ୍ୟୁବରେ ଚାଲିବ। ମେଘା ଅଛନ୍ତି, ମେଘା ସାର୍। ନାଇଁ, ଫାର୍ଷ୍ଟ ତାଙ୍କ ସହିତ କାମ। ହଁ, ଏଇଟା ମୋର ସମ୍ବଲପୁର ଇଣ୍ଡଷ୍ଟ୍ରିରେ ଏଇଟା 9। ନେକ୍ସଟ ଅଛି ଲାଡ଼େ ଗେଲେ ବୋଲି ଗୋଟେ ସଙ୍ଗଟି, ଆମର ଡକ୍ଟର ଅର୍ଚ୍ଚନା ପାଢ଼ୀ ଆଉ ହ୍ୟୁମାନ ସାଗରଙ୍କର।
ଏବେ ଦେଖିଲେ ତ ସ୍ନେହାସିସ କେତେ ଏକ୍ସାଇଟେଡ୍ ଅଛନ୍ତି ଫୁଲ୍ ଗଜରା ଆଲବମ୍ ପାଇଁ। ତାହେଲେ ଚାଲନ୍ତୁ ଶୁଣିବା ମ୍ୟୁଜିକ୍ ଆଲବମ୍ ଫୁଲ୍ ଗଜରାର ଏ ଗୀତଟି। ଯୁବପିଢ଼ିକୁ ବେଶ ଆଦୃତ କରିଛି ଫୁଲ୍ ଗଜରା। ସ୍ନେହାସିସ ତ ତାଙ୍କ କଥା କହିଲେ, ଚାଲନ୍ତୁ ଶୁଣିବା ଗଜରା ରାଣୀ ମେଘା କ'ଣ କହୁଛନ୍ତି।
ଫୁଲ୍ ଗଜରା ଗୋଟେ ଝିଅଟିକୁ ଦେଖିକି, ମାନେ ସେ ଝିଅଟା ପୁରା ଗାଉଁଲି ଝିଅ ଆଉ ସେ ଟ୍ରାଡ଼ିସନାଲ୍ ମାନେ ଆଟାୟାରରେ ଆସୁଛି, ଗୋଟେ ମନ୍ଦିରକୁ ଏଣ୍ଟର କରୁଛି, ତା ସହ ତା ଚୁଟିରେ ଫୁଲ୍ ଗଜରା ଲଗେଇଛି। ସେଇଟା ଦେଖିକି ସେ ପୁଅକୁ ଏତେ ସୁନ୍ଦର ଲାଗୁଛି ଯେ ଏତେ ମନମୋହିତ ହେଇଯାଇଛି ଯେ ସେ ତାକୁ ଦେଖିକି ସେ ଫିଲ୍ କରୁଛି ଯେ ସେ ତା ଭାବନାରେ ଖୋଇଯାଇଛି ଆଉ ତାକୁ ମନେ ମନେ ଭଲ ପାଉଛି। ଆଉ ଝିଅଟିକୁ ବି ସେ ସେମ୍ ହେଇଛି, ଝିଅ ବି ତାକୁ ଦେଖିକି ସେମିତି ଭାବୁଛି ଆଉ ସେମିତି ମନ ଭିତରେ ତା ଭିତରେ ବି ଭଲ ପାଇବା ରହିଛି, ବଟ୍ ଦୁଇ ଜଣ ଦୁହେଁକୁ କହିପାରୁନାହାନ୍ତି। ତାପରେ ଆଗକୁ ଆପଣ ମ୍ୟୁଜିକ୍ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଫୁଲ୍ ଷ୍ଟୋରିଟା କ'ଣ। ରିଲ୍ସ ତ ଏବେ କହିତେ ଗଲେ ଟ୍ରେଣ୍ଡିଂରେ ଅଛି ଆମ ଗୀତଟା, ଇନଷ୍ଟାରେ 1000 ଉପରକୁ ପାରିଗଲାଣି ରିଲ୍ସ, ଆଉ ଆମେ ଚାହୁଁଛେ ଆହୁରି ବଢ଼ୁ। ଆଉ ମୁଁ ଏଇଟା ଟ୍ରେଣ୍ଡିଂରେ ତ ଆସିଗଲାଣି ଗୀତ, ତ ମୁଁ ହୋପ୍ କରୁଛି ଯେ ବହୁତ ଭଲ ହିଁ ହେବ ଆଉ ଗୀତଟା ବି ଭଲ ଯିବ। ସ୍ନେହାସିସଙ୍କ ସହିତ ତ ମୋର ଏଇଟା ଫାର୍ଷ୍ଟ ସୁଟ୍, କାରଣ ମୁଁ କେବେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକୁ ଆସିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯେ ମୁଁ ସମ୍ବଲପୁରୀ ଗୀତ ଗୋଟେ କରିଛି।
ଆଉ ଆମେ ଦୁଇ ଜଣ ବହୁତ କମ୍ଫର୍ଟେବଲ୍ ଫିଲ୍ କଲେ, ମାନେ ସେ ବି ମୋତେ ବହୁତ କମ୍ଫର୍ଟେବଲ୍ ଲାଗିଲା ଆଉ ମୁଁ ବି ତାଙ୍କୁ ବହୁତ କମ୍ଫର୍ଟେବଲ୍ ଲାଗିଲି। ଆମେ ବହୁତ ହି ଦୁଇ ଜଣ ଭଲସେ କାମ କଲେ ଆଉ କେମିଷ୍ଟ୍ରି ବି ବହୁତ ଭଲ ରହିଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଜ୍ଞା, ଏଇଟା ଫାର୍ଷ୍ଟ ସମ୍ବଲପୁରୀ। ନେକ୍ସଟ ଆଗକୁ ଯାହା ବି ଭଲ ମୋତେ ଚାନ୍ସ ମିଳିବ, ମୁଁ ନିହାତି କରିବି। ମୋତେ ବହୁତ ଭଲ ଲାଗିଲା ସମ୍ବଲପୁରୀ ଆଉ ମୁଁ ଆଗରୁ ବହୁତ ଚାହୁଁ ବି ଥିଲି ଯେ ମୁଁ ଗୋଟେ ସମ୍ବଲପୁରୀ ଗୀତ କରେ ବୋଲି, ଆଉ ସାର୍ ମୋତେ ଚାନ୍ସ ଦେବାଠୁ ମୁଁ ବହୁତ ଖୁସି ଆଉ ମୋତେ ବହୁତ ଭଲ ଲାଗିଲା ଏ କାମଟା କରି।
ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।